କଲଭର୍ଟରୁ ମିଳିଲା କଙ୍କାଳ। ମିଳିଛି ଯୁବକଙ୍କ ମୁଣ୍ଡବିହୀନ କଙ୍କାଳ। ଅତି ବିଭତ୍ସ ଆଉ ସୁଚିନ୍ତିତ ଉପାୟରେ କେହି ହତ୍ୟା କରି କଲଭର୍ଟକୁ ଫିଙ୍ଗି ଦେଇଥିବା ନେଇ ବଢୁଛି ସନ୍ଦେହ, ଉଠୁଛି ଆଶଙ୍କା। ଭଦ୍ରକ ବାସୁଦେବପୁର ଥାନା ଧାମରା ଜାମୁଝାଡି ମୁଖ୍ୟ ରାସ୍ତା ବିଷ୍ଣୁବିନ୍ଦା ଗ୍ରାମ ସାନ୍ତାଣୀ ପାଟଣା ସାହି ଶ୍ୟାମବାବୁ କଲଭର୍ଟ ନିକଟରେ ମିଳିଛି ଗଳିତ ଯୁବକର ଏକ କଙ୍କାଳ। ସ୍ଥାନୀୟ କିଛି ଯୁବକ କଲଭର୍ଟରୁ ପାଣି ଶୁଖେଇ ମାଛ ଧରୁଥିବା ବେଳେ ମଣିଷ ହାଡ଼ ଆଉ ଖପୁରି ଦେଖିବାରୁ ସେମାନଙ୍କ ମନରେ ଉଠିଥିଲା ସନ୍ଦେହ। କଲଭର୍ଟ ଭିତରେ ଏକ ବନ୍ଦ ବସ୍ତା ଭିତରେ କିଛି ଥିବା ଦେଖି ସ୍ଥାନୀୟ ବାସୁଦେବପୁର ଥାନାକୁ ଖବର ଦେଇଥିଲେ।
ସକାଳୁ ଏଠି ବୋଇଲେ, ପାଣି ବୋଇଲେ, ପାଣି ବୋଇକି ରାତିରେ ପାଣି ବୋଇଲେ, ସକାଳୁ ମାଛ ଧରିତେ ପଶିଛନ୍ତି ବୋଧେ 20-30 ଫୁଟ ଖଣ୍ଡେ ଭିତରୁ ତାଙ୍କର ଗୋଟେ ମୁଣ୍ଡଟେ ପାଇଲେ, ଖପୁରୀ ମୁଣ୍ଡଟେ ପାଇଲେ। ତାପରେ ସେଇଠୁ ଆଉ ଗୋଟେ ପ୍ୟାକିଂ ହେଇଛି କ'ଣ ଗୋଟେ ମାଂସ ପେଣ୍ଡୁଳା ଭଳିଆ ଅଛି, ଅଧା ଅଛି, ମାନେ ମୁଣ୍ଡରୁ ଆଣ୍ଠୁ ପର୍ଯ୍ୟନ୍ତ ଅଛି, ବେକରୁ ଆଣ୍ଠୁ ପର୍ଯ୍ୟନ୍ତ ଅଛି, ବାକି ଆଉ କିଛି ନାହିଁ।
ଫଟୋ ବି ଆମର ଭିଜୁଆଲ।
ସେଇ ଯେଉଁ ଖପୁରୀ ଇଏ ସବୁ ଜାଲରେ ଆସିଥିଲା, ସେଇଟା ବାଇରୁ ନେଇକି ଆସିକି ଫିଙ୍ଗି ଦେଇକି ସେ ଡିଆଁ ମାରିକି ସବୁ ପଳେଇଗଲେ, ଆଉ କେହି ନାହାନ୍ତି।
ଧରି ଫିଙ୍ଗି
କିନ୍ତୁ ସେଇ ଯେଉଁ ଅଛି ସେଇଟା ବାହାରିନି, ସେଇଟା ବାହାରିଲେ କ'ଣ ଜଣାପଡ଼ିବ।
ପରେ ଅଗ୍ନିଶମ ବାହିନୀ କଲଭର୍ଟ ଭିତରୁ ଏକ ଗଳିତ ଯୁବକର ଶବ ଉଦ୍ଧାର କରିଥିଲେ। ଖବର ପ୍ରସାରଣ ପର୍ଯ୍ୟନ୍ତ ପୋଲିସ ଅନୁସନ୍ଧାନ ଜାରି ରହିଥିବା ବେଳେ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ଡକାଯାଇଛି। ଗତ କିଛି ମାସ ପୂର୍ବରୁ ନାୟକାଣିହି ଡିହି ଥାନା ପୋଲିସ ହାଡ଼ ଓ କଙ୍କାଳ ମିଳିଥିବା ଏକ ମହିଳାଙ୍କ ମୃତ୍ୟୁ ଘଟଣା ଉପରୁ ପର୍ଦ୍ଦା ଉଠାଇଥିବା ବେଳେ ଏବେ ଅପେକ୍ଷା ବାସୁଦେବପୁର ଥାନା ପୋଲିସ ଏହି ବିଭତ୍ସ ହତ୍ୟାକାଣ୍ଡର ରହସ୍ୟ କେବେ ଉନ୍ମୋଚନ କରୁଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।